ମୁଁ ମନ ଖରାରେ ଗଲି ବ୍ଲକ ପର୍ଯ୍ୟନ୍ତ, ସେଠି ଗଲା କହିଲା ନା ତମର ନାହିଁ ଏଠି।
ନୂଆ ୱାର୍ଡ ମେମ୍ବର କିଛି ଦରକାର ନାହିଁ।
ସୁଭଦ୍ରା ଯୋଜନା ଆବେଦନ ନ କରି ଫେରିଯାଇଛନ୍ତି ଲୋକ, ଆଉ ମୁହଁରେ କହିଛନ୍ତି କିଛି ଏଭଳି କଥା।
ଗଭର୍ଣ୍ଣମେଣ୍ଟ ତମକୁ ଦେଇଛି, ତମେ ଏଟା ସମସ୍ତଙ୍କୁ ଦବ, କାହାରି ଯେମିତି ଅଭିଯୋଗ ନ ଆସେ। ସେଇଠି କଲା ଯିଏ ଇଏ ନେଇଛି ଯାହା ପାଇଁ, ହଁ ଏଜେନ୍ସି, ସେ ଏଜେନ୍ସି ମୁଁ ଚିହ୍ନେନି, ମୋ 1 ନମ୍ବର ୱାର୍ଡ଼ ମେମ୍ବର ବି ଚିହ୍ନନ୍ତିନି, ଆଉ ସିଏ ବି ମୋତେ ଚିହ୍ନନ୍ତିନି। ତାହେଲେ ସେଇଠୁ ମୁଁ କହିଲି ଏଜେନ୍ସି କାଟିଦିଅ, ନହେଲେ ତାକୁ କୁହ ପପୁଲାର ଜାଗାର ସିଏ ବ୍ୟାନର ମାରି ସେ ଜାଗାର ମୋ 2 ନମ୍ବର ୱାର୍ଡ଼।
ଆବେଦନ କେଉଁଠି ହେବ ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଜଣାଇ ନଥିବା ଅଭିଯୋଗ ଆସିଛି। ଆଉ ଅଙ୍ଗନବାଡ଼ିରେ ଉତ୍ତେଜନା ଦେଖାଦେଇଛି। ତାଲା ପଡ଼ିବା ଶେଷରେ ଯାହା ସାର ହୋଇଛି। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାର ଆବେଦନ ସମ୍ପର୍କରେ ଦେଇନାହାନ୍ତି ସବିଶେଷ ସୂଚନା। ଅନଲାଇନ୍ ଆବେଦନ ନ କରିପାରି ଅନ୍ୟପକ୍ଷରେ ଫେରିଯାଇଛନ୍ତି ଲୋକମାନେ।
ସମସ୍ୟା କି ଆମକୁ ଅଙ୍ଗନବାଡ଼ି ଦିଦି ଫର୍ମ ଦେଲେ, ତ ଫର୍ମ ଦେଲେ ଆମେ ନେଲେ, ଏଇଟା କିଏ ଫିଲ୍ଅପ୍ କରିବ ଦିଦିଙ୍କୁ ଆମେ ପଚାରିଲେ, ଦିଦି କହିଲେ କି ନିଜେ ଫିଲ୍ଅପ୍ କରିବ, ନହେଲେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଦେବ, ସିଏ ଫିଲ୍ଅପ୍ କରିବେ। ଦେ ଆମେ ଫର୍ମ ନେଲେ, ଦିଦି ଏଇଟା କେଇଠି ପକେଇବେ? ନା ମୋ ଜନସେବା କେନ୍ଦ୍ର। ତ ଆମେ ପଚାରିଲେ ଦିଦି ମୋ ଜନସେବା କେନ୍ଦ୍ର କେଇଠି, ଆମେ ତ ଜାଣିନୁ। ନା ବ୍ଲକ ପାଖରେ ଗୋଟେ ଅଛି ଆଉ ଗୋଟେ ଗୁଲେଇ ପାଖରେ ଅଛି। ତ ଆମେ କାଲି ଦିନରେ ଯାଇକି ସବୁ ଜନସେବା କେନ୍ଦ୍ରରେ ପଚାରିଲେ, ସେଠି ଦେଖେଇଲେ ଯେ କାଳିଦାସପୁର ଭିଲେଜ ବୋଲି ଆସୁନି। ତାପରେ ପୁଣି ଆମେ ଭୀମପୁରାକୁ ଆସିଲୁ, ଭୀମପୁରାରେ ଜନସେବା କେନ୍ଦ୍ରରେ ଫର୍ମ ଦେଲୁ, ସିଏ କହିଲେ ହଁ ହେବ, କିନ୍ତୁ ସିଏ ଆପ୍ଲାଏ କରିନଥିଲେ, ଆମେ ସିରିଏଲରୁ ଫର୍ମ ରଖିଥିଲୁ। ତାପରେ ରାତି 1:30 ହେଲା ଆମ ସିରିଏଲ ପଡ଼ିଲା, ସେଠି ଗଲାବେଳକୁ ଭିଲେଜ ଆସିଲାନି କି କାଳିଦାସପୁର ନାହିଁ। ତାପରେ ଆମେ କହିଲୁ କ'ଣ କାଳିଦାସପୁର ଭିଲେଜ ନାହିଁ। ତାପରେ ଦିନରେ ଆମେ ଯେତେବେଳେ ନିଜ ନିଜ ଭିତରେ କଥା ହେଲେ, ଆମକୁ ଦିନରେ ବି କହିଲେନି, ଆଜି ସକାଳେ ବି କିଛି ଜଣେଇଲେନି।
ବାଲେଶ୍ୱର ରେମୁଣା ବ୍ଲକ ଭୀମପୁରା ପଞ୍ଚାୟତ କାଳିଦାସପୁରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଉତ୍ତ୍ୟକ୍ତ ଲୋକ ତାଲା ପକାଇଛନ୍ତି। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାର ଫର୍ମ ଲୋକକୁ ତ ଦେଇଛନ୍ତି, ହେଲେ ଆବେଦନ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। କିଛି ଗ୍ରାମବାସୀ ଗତକାଲି ବାଲେଶ୍ୱର ସହରର ଏକ ଜନସେବା କେନ୍ଦ୍ରରେ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ସୁଭଦ୍ରା ଯୋଜନା ଅନଲାଇନରେ ଆବେଦନ କରିପାରିନଥିଲେ। ପରେ ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ଲୋକଙ୍କ ଘରେ ଜନସେବା କେନ୍ଦ୍ର ଖୋଲିଥିବା ନେଇ ଜାଣିବାକୁ ପାଇଥିଲେ। ଅଙ୍ଗନବାଡ଼ି କର୍ମୀ ଏକଥା ସେମାନଙ୍କୁ ଜଣାଇନଥିଲେ। ଗ୍ରାମବାସୀ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଅଙ୍ଗନବାଡ଼ି କର୍ମୀଙ୍କୁ ଏକଥା ପଚାରିବା ପରେ ଆରମ୍ଭ ହୋଇଥିଲା ଉତ୍ତେଜନାମୟ ସ୍ଥିତି। ତେବେ କାହିଁକି ଏଭଳି ଅଲଗା ଅଲଗା କଥା କହିଲେ ତାହା ବୁଝାପଡ଼ୁନାହିଁ। ତେବେ କଥା ଏତିକିରେ ସରିନଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ପରି ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଗୋଟେ ପରେ ଗୋଟିଏ ଅଭିଯୋଗ ଆଣିଲେ ଗାଁବାସୀ। ଅଙ୍ଗନବାଡ଼ି କର୍ମୀ ବିଦ୍ୟାଳୟକୁ ଆସୁନଥିବା ସହ ନିମ୍ନମାନର ଖାଦ୍ୟ ଦେଉଥିବା ସେମାନେ ଅଭିଯୋଗ ବି କରିଛନ୍ତି। ଅଙ୍ଗନବାଡ଼ି ବିଦ୍ୟାଳୟ ଏକ କ୍ଲବ ଘରେ ଦୀର୍ଘ 12 ବର୍ଷ ଧରି ଚାଲୁଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଛାତରୁ କଂକ୍ରିଟ ଖସୁଛି। ଭୟରେ ଅଭିଭାବକ ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। 3 ମାସ ସମୟ କହି ଅଙ୍ଗନବାଡ଼ି ବିଦ୍ୟାଳୟ ପାଇଁ ଏ କ୍ଲବ ଘର ନିଆଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବିଦ୍ୟାଳୟ ନିର୍ମାଣ ହିଁ ହୋଇନାହିଁ। ଅଙ୍ଗନବାଡ଼ିକୁ ଛାତ୍ରଛାତ୍ରୀ ଆସିବା ବନ୍ଦ କରିଦେଇଥିବାରୁ ଏହା ରହି ଲାଭ କ'ଣ ବୋଲି ପଚାରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଏଟା ଅଙ୍ଗନବାଡ଼ି ନଥିଲା, ଏଟା ଆମେ ତାଙ୍କୁ ଭଡ଼ା ଦେଇଥିଲେ। ଭଡ଼ା ମାନେ ଏଠି ଏରକମ ମାନେ ପ୍ରାଇଭେଟ୍ ସ୍କୁଲ ତ ଗୋଟେ ଅଙ୍ଗନବାଡ଼ି ତ ସେଥିପାଇଁ ଦେଇଥିଲେ ଯେ ସେମାନେ ହେଇଗଲାନି 12 ବର୍ଷ ଖଣ୍ଡେ ହେଇଯିବ। ସେମାନେ 3 ମାସ କହିକି ନେଇଥିଲେ ଯେ ଆମେ ଘର କରୁଛେ, ଆପଣ ଗୋଟେ କାମ କରନ୍ତୁ, ଏଇଟା କମ୍ୟୁନିଟି ସେଣ୍ଟର ଅଛି, ଆପଣ କିଛି ଦିନ ପାଇଁ ଦେଇଥାନ୍ତୁ। ତ ଦେଲେ ଯେତେବେଳେ ଆମେ ମଝିରେ ଆଉ ଗୋଟେ ମିଟିଂ କଲେ 6 ବର୍ଷ ଖଣ୍ଡେ ପରେ, କହିଲେ 3 ମାସ କହିକି କାହିଁ ଘର କରୁନା? ନା ଘର ଆସୁଛି ହେଉଛି, ତ ଜାଗା ଆମର ଖୋଜା ଚାଲିଛି। ତାଙ୍କର କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନେ। ବାକି ସେରକମ କରତେ କରତେ ଦିନେ ଆମେ ଚାବି ମାରିଲେ 10 ବର୍ଷ ଖଣ୍ଡେ ପରେ।
ଗତକାଲି ଅଙ୍ଗନବାଡ଼ି ବିଦ୍ୟାଳୟ ପରିଦର୍ଶନ କରିଥିଲେ ସିଡିପିଓ। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟୁଥିବା ସହ ଅଙ୍ଗନବାଡ଼ି ଘରର ସ୍ଥିତି ବି ଦେଖିଲେ। ଛାତରୁ କଂକ୍ରିଟ ଖସୁଥିବା କଥା ମଧ୍ୟ ଜାଣିବାକୁ ପାଇଲେ। ତେବେ ନୂତନ ଅଙ୍ଗନବାଡ଼ି ନିର୍ମାଣ ନେଇ ପଞ୍ଚାୟତ ସମିତିର ଟଙ୍କା ଅଛି, ହେଲେ ସେ ଜାଗା ନଥିବାରୁ ଘର ନିର୍ମାଣ ହୋଇପାରୁନଥିବା କହିଛନ୍ତି।
ମୋ ପାଖକୁ ଏ ସମ୍ପର୍କରେ କୌଣସି ସୂଚନା ଆସିନି। ମୁଁ ଗତଥର ଗତ ଦିନ ଗତକାଲି ମୁଁ ଯାଇଥିଲି ସେ ସେଣ୍ଟରକୁ ଭିଜିଟ୍ କରିବା ପାଇଁ। ଏଇ ସୁଭଦ୍ରା ଯୋଜନାରେ ସମସ୍ତ ଫର୍ମ ଠିକ୍ ଭାବରେ ପାଉଛନ୍ତି ବୋଲି ମହିଳାମାନେ କହିଥିଲେ, ଆଉ କୌଣସି ଅସୁବିଧା ନାହିଁ ସେମାନେ ବି ମୋ ପାଖରେ ପ୍ରକାଶ କରିଥିଲେ। ତା ଛଡ଼ା କିଛି ଫର୍ମ ବାଣ୍ଟିବାର ବାକି ରହିଥିଲା, ତେଣୁ ମୁଁ ୱାର୍କରକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଠିକ୍ ଭାବରେ ଠିକ୍ ସମୟରେ ଯେମିତି ଆମର ବଣ୍ଟନ ପ୍ରକ୍ରିୟା ଶେଷ କରିବ ତାକୁ ମୁଁ ନିର୍ଦ୍ଦେଶ ଦେଇକି ଆସିଛି। ସେଥିରେ କୌଣସି ଅଭିଯୋଗ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
12 ବର୍ଷ ଧରି ଯେଉଁ ଭଡ଼ାର ଚାଲିଛି ଅଙ୍ଗନବାଡ଼ି, ସେ ବାବଦରେ କ'ଣ?
ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସେ ଗାଁରେ ଜାଗା ନାହିଁ, ତେଣୁ ଆମେ ବି ପ୍ରପୋଜାଲ୍ ଦେଉଛୁ, ଗ୍ରାମବାସୀଙ୍କୁ କହିଛୁ, ସେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ କହିଛୁ ଯେ ଆପଣମାନେ ଜାଗା ଦିଅନ୍ତୁ, ଆମେ ଘର କରିଦେବା ପାଇଁ ଯୋଜନା କରୁଛୁ।
ତେବେ ଅଙ୍ଗନବାଡ଼ିରେ ପିଲାଙ୍କ ସଂଖ୍ୟା କେତେ, କେତେ ଜଣଙ୍କ ପାଇଁ ରୋଷେଇ ହୁଏ, ନିମ୍ନମାନର ଖାଦ୍ୟ ଦେଇ କେତେ ଟଙ୍କା ରୋଜଗାର କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଉ ଏଥିରେ କାହାର ସମ୍ପୃକ୍ତି ଅଛି କି? ତେବେ କାହିଁକି ତଦନ୍ତ ଏସବୁ ଘଟଣା ନେଇ ହେଉନାହିଁ? ତାଲା ପଡ଼ିଥିବା ଅଙ୍ଗନବାଡ଼ି କେବେ ଖୋଲିବ? ନୂତନ ଅଙ୍ଗନବାଡ଼ି କେବେ ନିର୍ମାଣ ହେବ? ଏମିତି ଅନେକ ସାରା ପ୍ରଶ୍ନ ଏବେ ଘେରି ଉଠିଛି। ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ମୁଁ ଶୁଣିବାକୁ ପାଇମି ଗୋଟେ କମ୍ପ୍ଲେନ୍, ଗୋଟେ ଲୋକ ବି ଯେମିତି କମ୍ପ୍ଲେନ୍ ନ ଆସେ। ସେଇଠୁ ମୋତେ ଏଇ ଅଙ୍ଗନବାଡ଼ିର ଏଇଟା ହେଉଛି ଆମର କମ୍ୟୁନିଟି ସେଣ୍ଟର, ଏଠି ଭାଙ୍ଗିକି ଛାତ ଫାତ ଗଳି ପଡ଼ୁଛି। ଆଜି ଏଇ ଯେ ଗ୍ୟାସ୍ ଟାଙ୍କି ଆମର ଆସିଥିଲା ମେ 2022ରେ, ସେଇଠୁ ହେଉଛୁ ଏଇଟା କ୍ଲବ୍ ଘର ଚୋରି ହେଇଯିବ ବୋଲି ମୋର ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର ସବୁ ମିଶିକି ସମସ୍ତଙ୍କୁ ପଚାରିକି ବୁଝିକି ମିଟିଂ ଡାକିଥିଲି। ସମସ୍ତଙ୍କୁ ମିଟିଂରେ ପଚାରିକି ସମସ୍ତେ ଫାଇନାଲ୍ କଲେ ଯେ ୱାର୍କର ଘରେ ଟାଙ୍କି ରହୁ, 3 ମାସ ପର୍ଯ୍ୟନ୍ତ ସେ ରୋଷେଇ କରିକି ଆଣୁ, ତାପରେ ଅଙ୍ଗନବାଡ଼ି ରୋଷେଇ ଆମେ ସେଇଠୁ ବ୍ୟବସ୍ଥା କରିବା।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।